ଆମେରିକା ପର୍ଯ୍ୟନ୍ତ ଅବସ୍ଥିତ ମୋ ଭାରତ ଭୂଇଁ। ସେଥିପାଇଁ କେହି ଶତ୍ରୁ ଏ ଭାରତ ଭୂଇଁକୁ ଆଖି ଉଠାଇ ଚାହିଁଲେ ଆମେ ତା ଆଖିକୁ ଉପାଡ଼ିବାକୁ ମଧ୍ୟ ସାହସ କରୁ। ଏ ଭାରତ ମାଟିରେ ସିଂହ ଛୁଆମାନଙ୍କର ଜନ୍ମ। ସେଥିପାଇଁ କଥାରେ ଅଛି, ସିଂହ ସହିତ ଖେଳୁଥିଲା ଦିନେ ଏଇ ଭାରତର ଶିଶୁ, ସିଂହ ସହିତ ଖେଳୁଥିଲା ଦିନେ ଏଇ ଭାରତର ଶିଶୁ, ବିଶ୍ୱ ବ୍ରହ୍ମାଣ୍ଡେ ଅଛି କିପରି ତୁଳନାକୁ ତାର ଆସୁ।
ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କ ମୁଖରେ କେବଳ ଗୋଟିଏ କଥା, सारे जहां से अच्छा हिंदुस्तां हमारा। ଆଜିର ଅନୁଚିନ୍ତା, ମଣିଷ ମଣିଷକୁ ଭଲ ପାଇବା ଦରକାର। କାରଣ କେହି ଜଣେ ମହାପୁରୁଷ କହିଯାଇଛନ୍ତି, "Service to mankind is service to God." ମାନବ ସେବା ହିଁ ମାଧବଙ୍କର ସେବା।
ହଁ ଦର୍ଶକ ବନ୍ଧୁ, ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ଅନ୍ୟର ସେବା କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଜ ନିଜକୁ ଜାଣନ୍ତୁ। ଆଉ ଯଦି କାହାକୁ ସମ୍ମାନ ଦେବାକୁ ଚାହୁଁଛନ୍ତି ତାହେଲେ ନିଜ ବାପା ମାଙ୍କୁ ସମ୍ମାନ କରନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚ ମହାଭୂତରେ ହିଁ ସଙ୍ଗୀତର ସୃଷ୍ଟି। ସେଥିମଧ୍ୟରୁ ପବନ ଅନ୍ୟତମ। ଏ ପବନ ହେଉଛି ଜୀବନର ଖେଳ। ପବନ ସରିଗଲେ ପୁରିଯାଏ ଜୀବନର କାଳ। ପବନର ପ୍ରତିବିମ୍ବରେ ଜୀଇଁବାର ସବୁ ଆଶା ଦିଶେ। ଏ ପବନ ଡାଳ ହେଲେ ଜୀବନ ବି ଥେଇ ଥେଇ ନାଚେ। ସଙ୍ଗୀତର ସେଇ ଅପୂର୍ବ କମ୍ପନକୁ ନେଇ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଡ୍ୟାନ୍ସ, ଡ୍ରାମା ଆଣ୍ଡ ମ୍ୟୁଜିକ୍।
ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକା ଆଖି ତାର ସବୁ ଦେଖୁଥାଏ, ପଲକ ପଡ଼େ ନା ତାର।
ହଁ ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଆଖି ଚକା ଆଖି, ଯାହାଙ୍କର ଓଠ ନାଲିଆ ଓଠ, ଯାହାଙ୍କର ହାତ ଅଧା ଗଢ଼ା ହାତ।
ସେଥିପାଇଁ ଭକ୍ତଟିଏ ଯେବେ ତାକୁ ଦେଖିଦିଏ, କହେ, ଭଲା ଆଖିଟିଏ ପାଇଛ ସାଆନ୍ତ, ଭଲା ଆଖିଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ।
ଭଲା ଓଠଟିଏ ପାଇଛ ସାନ୍ତେ, ଭଲା ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଦେଖି ହସୁଛ।
ଭଲା ହାତଟିଏ ପାଇଛ ସାଆନ୍ତେ, ଭଲା ହାତଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ କୋଳେଇବା ପାଇଁ ଡାକୁଛ।
ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ତା ଓଡ଼ିଶୀ ନୃତ୍ୟକୁ ନେଇ ଏ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳକୁ ଏ ଅଧମ ପ୍ରଣିପାତ ଜଣେଇ ଆରମ୍ଭ କରିବ ଆଜିର ପ୍ରଥମ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ ନୃତ୍ୟ। ନୃତ୍ୟଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ ନୃତ୍ୟଶିଳ୍ପୀ ପ୍ରତିମା ବାଡ଼ି।
ତେଣୁ ଜୋରଦାର କରତାଳିର ସହିତ ତାଙ୍କୁ ସ୍ୱାଗତ କରନ୍ତୁ, ପ୍ରତିମା ପାଢ଼ୀ।
Let's welcome Pratima Badi. ଧମାକାଦାର ଓଡ଼ିଶୀ ଡ୍ୟାନ୍ସ।